ଇଏ ହେଉଛି ସେଇ ବରକୋଳି ଗଛ। ଧର୍ମପଦ ବରକୋଳି ତୋଳିବା ପାଇଁ ଯାଇଛନ୍ତି। ସିଏ ଏବେ ନେଇଯିବେ ହେଉଛନ୍ତି କୋଣାର୍କ ମନ୍ଦିର ପାଖକୁ। ଧର୍ମପଦ, ଧର୍ମପଦ, ଏଇଠି ଅଛି, ଏଇଠି ଅଛି। ଧର୍ମପଦ, ତୁଳନ୍ତୁ, ତୁଳନ୍ତୁ ଧର୍ମପଦ। ତୁମେ ତୁମ୍ଭ ପିତାଶ୍ରୀଙ୍କ ପାଇଁ ବରକୋଳି ନେଇକି ଯିବ ନା? ହଁ। ଦେଖନ୍ତୁ କେତେ କେତେ ସ୍ନେହ ଓ ଶ୍ରଦ୍ଧାରେ ଧର୍ମପଦ ବରକୋଳି ତୋଳୁଛନ୍ତି ତାଙ୍କ ପିତାଶ୍ରୀଙ୍କ ପାଇଁ। ଆଉ କିଛି ତ ନିଅ, ନହେଲେ ତମେ 1200 ବଢ଼େଇଙ୍କ ପାଇଁ ତମେ ଯିବ କୋଣାର୍କ ମନ୍ଦିର ଯାଏ। ଏତିକ ଏତିକ କୋଳି ନେଇ କେମିତି?
ଏଟା 1200 ବଢ଼େଇ ପାଇଁ ନୁହେଁ ଆମେ।
ତ 1200 ବଢ଼େଇ ତମେ ତମ ପିତାଶ୍ରୀଙ୍କ ପାଇଁ ନବନି?
ନାଇଁ, ଏଟା ଯୋଉ ଆମେ ବାଟରେ ଯିବା, ଭୋକ ଲାଗିଲେ ଖାଇବା।
ପିତାଶ୍ରୀଙ୍କ ପାଇଁ ଚକୁଳି ନେଇଯିବ, ଚକୁଳି। ଓକେ, ଲୁକ୍, ଏଠି ଦେଖନ୍ତୁ, ପୋଖରୀ ମାଛ ଗଡ଼ିଆ ବନା ଯାଇଛି ଦିଟା। ଏଥିରେ ପାଣି ନାହିଁ, ବଟ୍ ଏଥିରେ ତ ଅଛି ନା ନାଇଁ? ଧର୍ମପଦ, ସରି ଧର୍ମପଦ, ମୁଁ ଏଠି ଆଉ ଟିକେ ପୋଖରୀ ଦେଖିବା ପାଇଁ ଆସିଛି। ଏଠି ଆଉ ଗୋଟେ ବଡ଼ ପୋଖରୀଟା ଅଛି, ଦେଖିବ guys, looking so much beautiful and great beautiful vibe.